ଆଜି ମନ ହେଲା କିଛି ନୂଆ ସ୍ପାଇସି ଖାଇତେ, ସେଥିପାଇଁ ଆଜି ଘରେ ରୋଷେଇ ନ କରି ଆମେ ବାହାରିଲୁ ରେଷ୍ଟୁରାଣ୍ଟ। ଏଇଟା ବର୍ତ୍ତମାନ କହ୍ନେଇପୁର ଆସି ପହଞ୍ଚିଲୁ। ନୂଆ ଓପନିଂ ହେଇଛି, ବହୁତ ସୁନ୍ଦର ହେଇଛି ହୋଟେଲଟା। ଆଉ ହୋଟେଲ ନାଁ ତ ଆପଣମାନେ ଯେଉଁମାନେ ଲୋକାଲିଟିର ଥିବେ ସେମାନେ ଜାଣିସାରିବେନି, ଆଉ ଯେଉଁମାନେ ଲୋକାଲିଟିର ନୁହନ୍ତି ସେମାନଙ୍କୁ ମୁଁ ଜଣାଉଛି। ହୋଟେଲଟି ଦେଖନ୍ତୁ କେମିତି ଲାଗୁଛି, ବହୁତ ସୁନ୍ଦର, ଛୋଟଟେ ଅଛି, ବହୁତ ବଢ଼ିଆ ଅଛି ଆଉ ପ୍ରିପାରେସନ୍ ବି ବହୁତ ସୁନ୍ଦର। ୟା ନାଁ ବି ଆଜିକାଲି ବହୁତ ଚର୍ଚ୍ଚାରେ ଅଛି। ଯେତେବେଳେ ଇନାଗୁରେସନ୍ ହେଇଥିଲା, ସେତେବେଳେ ବହୁତ କିଛି ମିଡ଼ିଆ ଭାଇମାନେ ଏ ହୋଟେଲ ବିଷୟରେ ଆଡ଼ଭର୍ଟାଇଜ୍ ଛାଡ଼ିଥିଲେ। ଆସନ୍ତୁ, ହୋଟେଲ ହାରାର ହାଭେନ୍, ହୋଟେଲ ହାରାର ହାଭେନ୍। ଦେଖନ୍ତୁ ତାର ମେନୁ ବହୁତ ଶସ୍ତା, ସୁନ୍ଦର, ମଜବୁତ। ବହୁତ କମ୍ ପଇସାରେ ବହୁତ ଭଲ ଭଲ ଆଇଟମ୍ ମିଳୁଛି। ତନ୍ଦୁରୀ, ନାନ୍, ବଟର, ମଟନ୍, ଚିକେନ୍ ସବୁ ମିଳୁଛି। ବର୍ତ୍ତମାନ ହେଇଛି ଦିନ 1:25। ଆମେ ଆସିକି ପହଞ୍ଚିଲୁ, ଖୁସି, ଶ୍ରିୟାନୀ ଆଉ ମୁଁ। ଆଜି ଆମର ଘରେ ରୋଷେଇ ବନ୍ଦ, ଆଜି ଖିଆ ହେବ ହୋଟେଲରେ। ଲିଟିଲ୍ ଶ୍ରିୟାନୀ ବହୁତ ଏକ୍ସାଇଟେଡ଼। ଲିଟିଲ୍ ଶ୍ରିୟାନୀ ବର୍ତ୍ତମାନ ଖାଇବା ପାଇଁ ମେନୁ ବାଛୁଛନ୍ତି। ସିଏ ଯାହା ଅର୍ଡ଼ର ଦେବେ, ତାଙ୍କ ମନ ପସନ୍ଦରେ ସେ ଖାଇବେ। ତମେ କ'ଣ ଖାଇବ ଲିଟିଲ୍ ଶ୍ରିୟାନୀ?
ମୁଁ ଖାଇବି ମଟନ ଆଉ ଖାଇବି ମାଛ।
ଆଚ୍ଛା, ଲିଟିଲ୍ ଶ୍ରିୟାନୀଙ୍କର ବର୍ତ୍ତମାନ ଡିମାଣ୍ଡ ଅଛି ମାଛ ସହିତ ସେ 2 ପିସ୍ ମଟନ୍ ଖାଇବେ। ଆସନ୍ତୁ ଦେଖିବା କ'ଣ କେମିତି ପ୍ରିପାରେସନ୍ ତାଙ୍କର ଚାଲିଛି। ତାପରେ ଆମର ଅର୍ଡ଼ର ଆସିକି ପହଞ୍ଚିବ। ବର୍ତ୍ତମାନ ଆମେ ଅର୍ଡ଼ର ଦେଇଥିଲୁ ସାଧା ଥାଳି ସହିତ ମଟନ୍ ଗୋଟେ ପ୍ଲେଟ୍ ଆଉ ପାଣିଆ ଖିଆ ମାଛ। ଦେଖନ୍ତୁ, ସାଧା ପ୍ଲେଟ୍ରେ ଅଛି ଆମର ଭାତ, ଡାଲି, କୋବି ତରକାରୀ, ଭଜା, ବିଭିନ୍ନ ପ୍ରକାରର ଅଛି।
ମଟନ। ବହୁତ।
ଆମର ବର୍ତ୍ତମାନ ଆସି ପହଞ୍ଚିଗଲା। ଲିଟିଲ୍ ଶ୍ରେୟାନୀ ବର୍ତ୍ତମାନ ତାଙ୍କ ପାଇଁ ମୁଁ ଅଲଗା ଥାଳିରେ ବାଢ଼ୁଛି ତାଙ୍କର ଫେଭରାଇଟ୍ ମଟନ୍ ଡିସ୍। ମଟନ୍ ମୁଁ ମଗେଇଛି, ପୁରା ସ୍ପାଇସି, ପୁରା ଦମାଦାର ଜଣାପଡ଼ୁଛି ଦେଖି ଦେଖିକି ଏତେ ସୁନ୍ଦର ଲାଗୁଛି, ଖାଇବାଟା ବି ନିହାତି ଜମିବ।
ବଢ଼ିଆ ଲାଗିବ।
ଆଉ ଲିଟିଲ୍ ଶ୍ରେୟାନୀ ଫୁଲ୍ ଏକ୍ସାଇଟେଡ଼। ସିଏ କହୁଛି, "ପାପା, ମୋତେ ଖାଲି ମଟନ୍ ଦିଅ, ଆଉ କିଛି ମୋର ଦରକାର ନାହିଁ।" ତ ବର୍ତ୍ତମାନ ଆମେ ଲିଟିଲ୍ ଶ୍ରେୟାନୀ ପାଇଁ ଥାଳି ରେଡ଼ି କରୁଛୁ। ଲିଟିଲ୍ ଶ୍ରେୟାନୀ ଖାଇକି କହିବ ଆପଣମାନଙ୍କୁ କେମିତି ଲାଗୁଛି ତାକୁ। ଆସନ୍ତୁ, ବର୍ତ୍ତମାନ ମୁଁ ପ୍ଲେଟ୍ଟା ତାର ରେଡ଼ି କରୁଛି। ଭାତ ନେଇସାରିଲିଣି, ଡାଲି ଟିକେ ତାର ମିକ୍ସ କରିଦେଉଛି, ମଟନ୍ ତାକୁ ଅଲରେଡ଼ି ଦେଇସାରିଛି। ଆଉ ଏପଟରେ ଖୁସି ତାଙ୍କର ସାଦା ଥାଳି ସହିତ ତାଙ୍କର ସ୍ପେଶାଲ ଦେଖନ୍ତୁ, ତାଙ୍କର ଡିମାଣ୍ଡ ପାଣିଆ ଖିଆ ମାଛ, ମସଲା ମାଛ। ପାଣିଆ ଖିଆ ମାଛ ତାଙ୍କର ବହୁତ ପସନ୍ଦ। ସେ ମଟନ୍ ଖାଆନ୍ତି ନାହିଁ, ସେଥିପାଇଁ ତାଙ୍କର ଆଜି ମଗା ହେଇଛି ପାଣିଆ ଖିଆ ମାଛ। ଆଉ ହୋଟେଲ ହାଭେନର ସ୍ପେଶାଲ ବହୁତ ଗ୍ରେଭି ସ୍ପାଇସି, ବହୁତ ଭଲ ଲାଗେ। ଆଉ ମଟନଟା ତ ପୁରା ଏକଦମ ସଲିଡ୍।
ପୁରା।
ପ୍ରାଇସ୍ ବି ମିନିମମ୍ ₹280 ପୁରା ଫୁଲ୍ ପ୍ଲେଟ୍, 8 ପିସ୍ ମଟନ୍ ସହିତ 5 ପିସ୍ ଆଳୁ। ଲିଟିଲ୍ ଶ୍ରେୟାନୀ ବର୍ତ୍ତମାନ ଷ୍ଟାର୍ଟିଂ କଲେଣି। ଲିଟିଲ୍ ଶ୍ରେୟାନୀ ବର୍ତ୍ତମାନ କହିବେ କେମିତି ଲାଗୁଛି।
ବଢ଼ିଆ ଲାଗୁଛି ୟାମ୍।
ପୁରା ୟମି ୟମି, ସ୍ପାଇସି ସ୍ପାଇସି। ଆପଣମାନେ ନିହାତି ଆସନ୍ତୁ ଥରେ ହୋଟେଲ ହାଭେନ୍ ଏଟ୍ କହ୍ନେଇପୁର, ଯାଜପୁର ରୋଡ଼। ମାଛଟା ପୁରା ବଢ଼ିଆ ହେଇଛି, ପୁରା ଗରମା ଗରମ। ଲିଟିଲ୍ ଶ୍ରେୟାନୀ ଖାଇପାରୁନଥିଲେ ପୁରା। ଏପଟ ଖୁସି ତାଙ୍କର ଖାଇକି କହିବେ କେମିତି ହେଇଛି। କେମିତି ଲାଗୁଛି?
ବଢ଼ିଆ ହେଇଛି ମାଛଟା।
ମାଛ ବହୁତ ଭଲ ହେଇଛି। ଆଉ ମଟନ୍ ତ ଦେଖନ୍ତୁ, ଏତେ ବହୁତ ମଟନ୍ ଏତେ ସ୍ପାଇସି ହେଇଛି, ଏତେ ମସ୍ତ ଥିଲା ମଟନ୍।
ବଢ଼ିଆ ଲାଗୁଛି।
ମୋତେ ସବୁଠୁ ଭଲ ଲାଗିଲା ମଟନ୍। ଏଠି ମୁଁ ବାରମ୍ବାର ଆସିବି, ଆମେ ବାରମ୍ବାର ଖାଇବୁ। ଲିଟିଲ୍ ଶ୍ରେୟାନୀ ଆଜି ବହୁତ ଖୁସି।
ମୁଁ ତ ବହୁତ ଏକ୍ସାଇଟେଡ୍।
ଆଉ ଲିଟିଲ୍ ଶ୍ରେୟାନୀ ବହୁତ ଏକ୍ସାଇଟେଡ଼। ଆପଣମାନେ ଫ୍ୟାମିଲି ନେଇକି ଆସନ୍ତୁ ହୋଟେଲ ହାଭେନ୍। ବର୍ତ୍ତମାନ ଖିଆ ପିଆ ସରିଗଲା ପରେ ଲିଟିଲ୍ ଶ୍ରେୟାନୀ କହିଲେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବି। ବର୍ତ୍ତମାନ ତା ପାଇଁ ମସଲା କୋଲ୍ଡ ଡ୍ରିଙ୍କସ୍ ଆସିଗଲା। ମସଲା କୋଲ୍ଡ ଡ୍ରିଙ୍କସ୍ ପିଇକି
କୋଲ୍ଡ ଡ୍ରିଙ୍କସ୍ ତ ବହୁତ ଅଲଗା, ବହୁତ ମଜା।
ବହୁତ ଭଲ ଲାଗୁଛି ଲିଟିଲ୍ ଶ୍ରେୟାନୀକୁ। ଦେଖୁଥିବେ କେତେ ସୁନ୍ଦର ପ୍ରିପାରେସନ୍ ହେଇଛି। ଆଉ ବର୍ତ୍ତମାନ ଲିଟିଲ୍ ଶ୍ରେୟାନୀ ପିଇ ସାରିଲା ପରେ ଆମେ ଘରକୁ ଯିବୁ। ଆଉ ବହୁତ ସୋଡ଼ାଟା ବି ବହୁତ ଭଲ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲି